ଜେଲ୍ଟା ଯଦି ଆପଣମାନଙ୍କର ସ୍କାର ଅଛି, ଛୋଟ ଛୋଟ ଯେଉଁ ଖାଲ ଟାଇପ୍ର ଅଛି, ତ ଇଏ ହିଲ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। କଲର୍ ଦେଖନ୍ତୁ, ପୁରା ବ୍ଲାକ୍। ଆଉ ଏଥିରେ ନା ଆକୁ ମୁଁ ଏବେ ଏଇ ଏରିଆରେ ନା ମୋର ଟିକେ ଟିକେ ସ୍କାର ଅଛି। ଏଇଠି ଏଇପଟେ ଦୁଇ ତିନିଟା ଅଛି, ଏଇପଟେ ଗୋଟିଏ ଅଛି। ଇଏ ଶୁଖିଯାଉ, ତାପରେ ପୁଣି ଆମେ କଥା ହେବା କ'ଣ ମୁଁ ଲଗେଇ। ଦେଖନ୍ତୁ, 5 ମିନିଟ୍ ପାଖାପାଖି ଲାଗିଲା, ଇଏ ପୁରା ଶୁଖିଗଲା। ହେଉଛି ୱାଣ୍ଡର ମୋଚି ଟୋନର୍। ଏଇଟା ମୁଁ ଆପଣମାନଙ୍କ ସହିତ ବହୁତ ଆମର ଆସିଛି ସ୍କିନ୍ ବ୍ରାଇଟନିଂ କ୍ରିମ୍। ଆକ୍ଚୁଆଲି ମୋ ପାଖ ଭଲରେ ତ ମୋତେ ଆଉ ମଇଶ୍ଚରାଇଜରର କୌଣସି ଆବଶ୍ୟକତା ପଡ଼ୁନି, ଯେହେତୁ ଆଉ ଇଏ ମଏଶ୍ଚର କେତେ ବଢ଼ିଆ ସେ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ମିରାକିଲ୍ ବାଲା ପ୍ରଡ଼କ୍ଟ, ଯେଉଁଟାକି ହେଉଛି ହର୍ବାଲର ନାଇଟ୍ କ୍ରିମ୍, ଆଭୋକାଡୋ ନାଇଟ୍ କ୍ରିମ୍। ଏବେ ଆମେ ଆକୁ ଆପ୍ଲାଏ କରିବା। ଦେଖନ୍ତୁ, ଏଇଟା ଯେଉଁ ଆପଣ କହୁଛନ୍ତି ଚିପକା ଚିପକା, ଦେଖନ୍ତୁ, ମୁଁ ବି ଲଗେଇଲେ ଏଇଟା ଏଇ ଟାଇପ୍ର ହିଁ ରହୁଛି। ଆକୁ ଟିକେ ଭଲସେ ମସାଜ କରିବାକୁ ପଡ଼ିବ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି, ବ୍ରାଇଡ଼ାଲ୍ ସୋପ୍ ଲଗେଇଥିଲି, ତ ସେଇଟାର ରିଭ୍ୟୁ ସେୟାର କରୁଥିଲି। ତାପରେ ଭାବିଲି କି ବସିଛି, ଏକାଥରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟାକୁ ସେୟାର କରିଦେବା। ଏବେ ଖରାଦିନ ଚାଲିଛି, ତ ଆମର ଶୀତ ଦିନ, ଖରାଦିନ ଆଉ ବର୍ଷା ଦିନ ଅନୁସାରେ ସ୍କିନ୍ର ବି ଟେକ୍ସଚର୍ ଟିକେ ଟିକେ ଚେଞ୍ଜ ହେଇଥାଏ। ନିହାତି ଭାବରେ ଇମ୍ପାକ୍ଟ ପକାଇଥାଏ ସ୍କିନ୍ରେ, ଟ୍ୟାନିଂ ହୁଏ, ବେଳେବେଳେ କ'ଣ ହୁଏ ନା ପ୍ୟାଚେସ୍ ଆସିଯାଏ, ରେଡ଼ନେସ୍ ଆସିଯାଏ। ତ ତା ଅନୁସାରେ ଆମକୁ ବି କିଛି କିଛି ପ୍ରଡ଼କ୍ଟ ଆଡ଼୍ କରିବା ଦରକାର, କିଛି କିଛି ସ୍କିପ୍ ବି କରିବା ଦରକାର। ଯଦି ଯେଉଁଟା ସୁଟ୍ ନ କଲା ଆମକୁ, ତାକୁ ସ୍କିପ୍ କରିଦେଲେ କୌଣସି ପ୍ରକାର ଅସୁବିଧା ବି ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ଲଗାଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ। ଦେଖନ୍ତୁ, ଅଲରେଡ଼ି ତ ମୁଁ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ବାକି ଆପଣମାନଙ୍କ ଜାଣିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ଫେସ୍ଟାକୁ ଆଉ ଥରେ ମୁଁ ପାଣିରେ ୱାଇପ୍ କରିଦେଉଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ମୋ ଫେସ୍ରେ ବର୍ତ୍ତମାନ କିଛି ବି ନାହିଁ, ଖାଲି ଲିପଷ୍ଟିକ୍ ଅଛି। ସେଇଟା ବି କେବଳ ଭିଡ଼ିଓ ପାଇଁ। ଲିପଷ୍ଟିକ୍ ବି ଆଉ ନାହିଁ କହିବାକୁ ଗଲେ, ସେ ବି ରିମୁଭ୍ ହେଇଯାଇଛି ସୋପ୍ରେ। ଆଉ ଟିକେ ହାଲକା ଫୁଲକା ଯାହା ବି ଅଛି ଥାଉ, ନହେଲେ ଭିଡ଼ିଓଟା ଏତେ ବାଗ ଲାଗିବନି। ଚାଲନ୍ତୁ, ଇଏ ହେଇଗଲା ଡନ୍। ଫାର୍ଷ୍ଟ ଷ୍ଟେପ୍ ଆମର କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ମୁଁ ଏବେ ଗୋଟେ ଜିନିଷ ଆଡ଼୍ କରିଛି। ଏଟାକୁ ସବୁବେଳେ ମୁଁ ଲଗାଉନି, ମନେ ପଡ଼ୁନି ମୋର ଲଗେଇବା ପାଇଁ। ଆଉ ଯେହେତୁ ବହୁତ ଅଧିକ ପ୍ରାଇସ୍ ଦେଇକି ଆଣିଛି, ୟାକୁ ବି ମୁଁ ନ ଲଗେଇକି ଖାଲି ୱେଷ୍ଟ କରିବା ପାଇଁ ବି ମୁଁ ଚାହୁଁନି। ଆଉ ଏଇଟା ହେଉଛି 100% ଆୟୁର୍ବେଦିକ ଜିନିଷଟା, ସେଥିପାଇଁ ମୁଁ ଭାବିଲି ନାହିଁ, ଯେହେତୁ ମଗେଇଛି ୟାକୁ ଲଗେଇକି ସାରିଦେବା। ଦେଖନ୍ତୁ, ଇଏ ବି ଆହୁରି ଏତିକି କ୍ୱାଣ୍ଟିଟିର ଅଛି। ତ ଯଦି ମୁଁ ଲଗାଉଥାନ୍ତି କଣ୍ଟିନ୍ୟୁଅସଲି, ହୁଏତ ଏତେବେଳକୁ ସରିଯାଆନ୍ତା। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଛି। ଏଇଟା ହେଉଛି ରୂପାୟୁର ସ୍କିନ୍ ହିଲିଂ ଜେଲ୍ଟା। ଯଦି ଆପଣମାନଙ୍କର ସ୍କାର ଅଛି, ଛୋଟ ଛୋଟ ଯେଉଁ ଖାଲ ଟାଇପ୍ର ଅଛି, ତ ଇଏ ହିଲ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ମୁଁ ଯଦି କଣ୍ଟିନ୍ୟୁଅସ୍ ଲଗାନ୍ତି, ତାହେଲେ ଜଣାପଡ଼ନ୍ତା ଇଏ କେତେ ମାତ୍ରାରେ ହେଲ୍ପ କରୁଛି ବୋଲିକା। ବାକି ଯେଉଁମାନଙ୍କର ବହୁତ ପୁରୁଣା ସ୍କାର, ସ୍କାରକୁ ଟ୍ରିଟ୍ କଲା ଭଳିଆ ଏମିତି କୌଣସି ପ୍ରକାର ପ୍ରଡ଼କ୍ଟ ଆଜି ପର୍ଯ୍ୟନ୍ତ ବାହାରିନି। ତାକୁ ବି ଟ୍ରିଟ୍ କରିବାକୁ ବହୁତ ଟାଇମ୍ ଲାଗେ। ଯଦି ଆପଣମାନେ ଅଧିକ ପଇସା ଖର୍ଚ୍ଚ କରିକି ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ନେବେ, ତାହେଲେ ଅଲଗା କଥା। ସିଏ ବି 70ରୁ 80% ରିକଭରି କରିବ, ଫୁଲ୍ ରିକଭରି କେବେ ବି ହେଇପାରିବ ନାହିଁ। ତ ଇଏ ହେଉଛି ସ୍କାର ହିଲିଂ ଜେଲ୍ଟା। ଏଇଟାକୁ ମୁଁ ଆପ୍ଲାଏ କରେ ଯେତେବେଳେ ଫ୍ରି ଟାଇମ୍ କେତେବେଳେ କେମିତି ପାଏ, ଇଭିନିଂରେ ହଉ, ମର୍ଣ୍ଣିଂରେ ଯଦି କିଛି ଲଗେଇବା ପୂର୍ବରୁ ଟାଇମ୍ ମିଳିଲା, ତ ମୁଁ ଆକୁ ଲଗେଇଦିଏ। ଯେହେତୁ ଏତେ ପଇସା ଇନଭେଷ୍ଟ କରିଛି, ସେମିତି ତ ଛାଡ଼ି ହେବନି। ତ ମୁଁ କ'ଣ କରେ ନା, ଆକୁ କୌଣସି ସ୍କିନ୍ କେୟାରକୁ ଫଲୋ କରିବା ପୂର୍ବରୁ ଆକୁ ଯେଉଁ ଏରିଆରେ ମୋର ସ୍କାର ଅଛି, ମୁଁ ସେଇ ଏରିଆରେ ଲଗେଇଦିଏ। ୟାର କଲର୍ ଦେଖନ୍ତୁ, ପୁରା ବ୍ଲାକ୍। ଆଉ ଏଥିରେ ନା ପୁରା ହନି ଫନି ସବୁ ଅଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ପ୍ରଡ଼କ୍ଟ କ'ଣ, ମୁଁ କେଉଁଠୁ ପରଚେସ୍ କରିଛି। ସେ ଭିଡ଼ିଓ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ସେ ଭିଡ଼ିଓଟାକୁ ଚେକ୍ କରିନେବେ। ଫୁଲ୍ ଡିଟେଲ୍ସ ତା ଦେହରେ ଅଛି, ଆପଣମାନେ ଜାଣିପାରିବେ। ଆକୁ ମୁଁ ଏବେ ଏଇ ଏରିଆରେ ନା ମୋର ଟିକେ ଟିକେ ସ୍କାର ଅଛି। ଏଇଠି ଏଇପଟେ ଦୁଇ ତିନିଟା ଅଛି, ଏଇପଟେ ଗୋଟିଏ ଅଛି, ବଡ଼ଟେ ଅଛି। ସେଇଟା ମୋର ଷ୍ଟୋନ୍ ଅପରେସନ୍ ବେଳକୁ ଗୋଟେ ବଥ ଟାଇପ୍ର ହେଇଯାଇଥିଲା, ତ ସେଇଟାର ସ୍କାରଟା ରହିଗଲା, ସେ ଆଉ ଜମା ବି ଯାଉନି। ଏବେ ବହୁତ ମାତ୍ରାରେ ଜଣା ପଡ଼ୁନି, ଆଗେ ବହୁତ ଜଣା ପଡ଼ୁଥିଲା ବଡ଼ଟେ ହେଇକି। ଏବେ ଦେଖନ୍ତୁ, ଏଇଠି ହାଲକା ଫୁଲକା ଆପଣମାନଙ୍କୁ ଜଣା ପଡ଼ୁଥିବ, ସେଇଟା ସ୍କାରଟା। ଆପଣମାନେ ଚାହିଁଲେ ଆକୁ ପୁରା ଫେସ୍ରେ ବି ଲଗେଇ ପାରିବେ, କିନ୍ତୁ ଫେସ୍ରେ ମୁଁ ଲଗେଇକି ପ୍ରଡ଼କ୍ଟକୁ ୱେଷ୍ଟ କରିବା ପାଇଁ ଚାହୁଁନି। ଯେଉଁଠି ମୋର ଅଛି କିଛି ପ୍ରୋବ୍ଲେମ୍, ସେଇ ଏରିଆରେ ହିଁ ଲଗେଇବି। ମୁଁ ବି ଆପଣମାନଙ୍କୁ ସବୁବେଳେ କହେ, ଯେକୌଣସି କ୍ରିମ୍ ଲଗାଉଛନ୍ତି, କେବଳ ଯେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି ସେଇ ଏରିଆଟାକୁ ହିଁ କଭର୍ କରନ୍ତୁ। ଅଲଗା ଏରିଆରେ ଲଗେଇକି ଫେସ୍ରେ ମାନେ କୌଣସି ପ୍ରକାର ତ ଇମ୍ପ୍ରୁଭମେଣ୍ଟ ହେବନି ଛାଡ଼ନ୍ତୁ, ଆଉ ପ୍ରଡ଼କ୍ଟ ବି ଯେଉଁଟା ମାସେ ଯିବା କଥା ସେଇଟା 10 ଦିନରେ ସରିଯିବ। ତ କାହିଁକି ୱେଷ୍ଟ କରିବା? ଯେଉଁଠି ଅଛି ସେଇଠି ଲଗେଇଦେବା। ଆଉ ତ ଇଏ ହେଇଗଲା। ଆକୁ ଏବେ ଆମକୁ ହାର୍ଡ଼ଲି 5-7 ମିନିଟ୍ ରଖିବାକୁ ପଡ଼ିବ। ଶୁଖିଗଲା ପରେ ଆକୁ ମୁଁ ରିମୁଭ୍ କରିବି। ତା ପୂର୍ବ ମାନେ ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ଆ ଉପରେ କିଛି ଡିଟେଲ୍ସ ଜଣାଇ ଦେଉଛି, କାରଣ ନୂଆ ନୂଆ ସବସ୍କ୍ରାଇବର ଜଏନ୍ ହେଉଛନ୍ତି, ସେମାନେ ପୁଣି ପଚାରିବେ କେଉଁଠୁ ପରଚେସ୍ କଲ, କେତେ ଟଙ୍କା, କ'ଣ କିଛି ଡିଟେଲ୍ସ କହୁନ ବଗେରା ବଗେରା, ବହୁତ ସାରା କମେଣ୍ଟ ଆସିବ। ତ କହିଦେଉଛି, ଏଇଟା ହେଉଛି ରୂପାୟୁର ପ୍ରଡ଼କ୍ଟ। ଯେମିତିକି ମୁଁ କହିଲି, ଆର ନାଁ ହେଉଛି ସ୍କିନ୍ ହିଲିଂ ଜେଲ୍। ୟାର ପ୍ରାଇସ୍ ରହୁଛି, କହିଦେଉଛି ଆପଣମାନଙ୍କୁ, ପ୍ରାଇସ୍ ରହୁଛି 990 ଟଙ୍କା ବୋଧେ। MRP ରହୁଛି 990 ଟଙ୍କା। ମେ ବି ଆପଣମାନଙ୍କୁ ଡିସକାଉଣ୍ଟରେ କିଛି କିଛି ଟଙ୍କା କମି ଯାଇପାରେ, ସେଇଟା ମୁଁ କହିପାରିବିନି। ବାକି MRP ଅନୁସାରେ ମୁଁ କହୁଛି 990 ଟଙ୍କା ଅଛି। ଆମାଜନ୍ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଏଇଟା ହେଉଛି କ'ଣ କହିଲେ, ଆୟୁର୍ବେଦିକ ପ୍ରଡ଼କ୍ଟଟା, 100% ଆୟୁର୍ବେଦିକ ଟ୍ରିଟମେଣ୍ଟ, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି ବୋଲି ଏହାର କ୍ଲେମ୍ ଅଛି। ଆଉ ଏଥିରେ ହନି ଅଛି, ନିମ୍ ଅଛି, ତୁଳସୀ, ଚନ୍ଦନ, ଆମଲା, ହଳଦୀ, ଆଲୋଭେରା, ଏଇସବୁ ଜିନିଷ ଅଛି। ତ ଏଥିରେ କିଛି ହାର୍ମଫୁଲ୍ ଜିନିଷ ସେମିତିରେ ବି ନାହିଁ। ବେନିଫିଟ୍ ଯଦି କହିବା, ଇଏ ଆପଣମାନଙ୍କର pimple, acne, pigmentation, dark spot, scar ଆଉ dullness, suitable for all skin type। ଏତିକି ସବୁ ଜିନିଷକୁ ସେ କ୍ଲିନ୍ କରିବା ସହିତ ଇଏ ଅଲ୍ ସ୍କିନ୍ ଟାଇପ୍ କୁ ସୁଟ୍ କରିବ ବୋଲି କହିଛି। ଆଉ apply exactly once or twice, apply externally once or twice in a day। ଆପଣମାନେ ଯଦି ଟାଇମ୍ ଅଛି, ଆପଣମାନେ ଦୁଇଥର ବି ଲଗେଇ ପାରିବେ। ଆଉ ଯେଉଁମାନଙ୍କର ଟାଇମ୍ ନାହିଁ, ସେମାନେ ମୋ ଭଳିଆ କେତେବେଳେ କେମିତି ଲଗେଇ ପାରିବେ, ସେଥିରେ କିଛି ନାହିଁ। ବାକି ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଯଦି ଇଫେକ୍ଟିଭ୍ ରେଜଲ୍ଟ ଆପଣମାନେ ଚାହୁଁଛନ୍ତି, ରେଗୁଲାର ୟୁଜ୍ କଲେ ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। ତ ଇଏ ଶୁଖିଯାଉ, ତାପରେ ପୁଣି ଆମେ କଥା ହେବା କ'ଣ ମୁଁ ଲଗାଉଛି। ଦେଖନ୍ତୁ, 5 ମିନିଟ୍ ପାଖାପାଖି ଲାଗିଲା, ଇଏ ପୁରା ଶୁଖିଗଲାଣି। ଆଉ ଏବେ ଆମେ ଆକୁ ରିମୁଭ୍ କରିଦେବା। ୟାକୁ ଟିକେ ଧୋଇଲା ବେଳକୁ ଟିକେ ଆପଣମାନଙ୍କୁ କଷ୍ଟ ହେବ, କାରଣ 2ରୁ 3 ଥର ୱାଶ୍ ପରେ ଇଏ ଛାଡ଼େ। ଯେହେତୁ ଟିକେ ହନି ଅଛି ନା, ସେ ଟିକେ ଚିପକା ଚିପକା ଟାଇପ୍ର ହେଇଯାଏ। ତାକୁ ଟିକେ ଟାଇମ୍ ଟେକିଂ ଜିନିଷ, ମାନେ 2ରୁ 3 ଥର ଆପଣମାନଙ୍କୁ ୱାଶ୍ କରିବାକୁ ପଡ଼ିବ। ଇଏ ତ ଯେହେତୁ ଏଇଠି କମ୍ ପାଣିରେ ମୁଁ ଖାଲି ପୋଛି ଦେଉଛି, ସେଥିପାଇଁ ଟାଇମ୍ ଟିକେ ଲାଗୁଛି। ଆପଣମାନେ ୱାଶ୍ କରିବେ, ଦୁଇଥର ୱାଶ୍ କଲେ ଆରାମସେ ଛାଡ଼ିଯିବ। ବାକି ତାକୁ ଟିକେ ପ୍ରେସ୍ କରିକି ୱାଶ୍ କରିବାକୁ ପଡ଼ିବ, ନହେଲେ ଛାଡ଼ିବନି, ସେ ପୁରା ଚିପକା ହେଇକି ରହିବ। ତ ଇଏ ଗଲା ଆମର ଫାଷ୍ଟ ପ୍ରଡ଼କ୍ଟ ଯାହା ବି ମୁଁ ଲଗାଉଛି। ସେକେଣ୍ଡ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଏଇଟା ହେଉଛି ୱାଣ୍ଡର ମୋଚି ଟୋନର୍। ଏଇଟା ମୁଁ ଆପଣମାନଙ୍କ ସହିତ ବହୁତ ଆଗରୁ ସେୟାର କରିସାରିଛି। ଏହାର କ୍ୱାଣ୍ଟିଟି ଦେଖନ୍ତୁ, ବହୁତ ମାତ୍ରାରେ କମି ବି ଗଲାଣି। ସେଇଦିନଠୁ ୟାକୁ ମୁଁ ୟୁଜ୍ କରିଛି, ଏ ସରିନି। ୟାକୁ ଏମିତି ଗୋଟେ ସ୍ପ୍ରେ ବଟଲରେ କାଢ଼ି ନେଇଛି, କାରଣ ହାତରେ ଡେଲି କାଢ଼ିକି ଲଗାଇବାଟା ପସିବୁଲ୍ ନୁହଁ। ଆଉ ଯେହେତୁ ଓପନ୍ ପୋର୍ସ ମାନେ ଯାହାର, ତ ଆପଣମାନେ ଜାଣିଥିବେ, ପିମ୍ପଲ୍ ମାନେ ଓପନ୍ ପୋର୍ସ ନିହାତି ଭାବରେ ରହିବ। ସେଥିପାଇଁ ସବୁଠୁ ବେଟର୍ ମୋତେ ଫିଲ୍ ହୁଏ ସ୍ପ୍ରେଟା। ତ ମୁଁ ସ୍ପ୍ରେ ବଟଲରେ ୟାକୁ ପୂରେଇ ଦେଇଛି। ୟାକୁ ହିଁ ମୁଁ ଏବେ ଫେସ୍ରେ ଏବେ ଆମେ ୟାକୁ ଭଲ ଭାବରେ ମସାଜ ଦେଇଦେବା ଫେସ୍ରେ, ଟିକେ ଡ୍ୟାପ୍ ଡ୍ୟାପ୍ କରିକି। ମାନେ କିଛି ବି ଲଗାଉଛନ୍ତି, ନେକ୍କୁ କେବେ ବି ଭୁଲିବେନି। ନେକ୍କୁ ଖାଲି ହାତଟା ଆପଣମାନେ ମାରିଦେବେ, ଯାହାଦ୍ୱାରା କି ଫେସ୍ ସହିତ ନେକ୍ଟା ସବୁବେଳେ ମ୍ୟାଚ୍ ହେଇକି ରହିବ। ଦେଖନ୍ତୁ, ଇଏ ସ୍କିନ୍ ଏବେ ଭଲ ଭାବରେ କେତେ ସୁନ୍ଦର ଭାବରେ ଅବଜର୍ଭ ହେଇଗଲା। ଆକୁ ଲଗେଇ ସାରିଲା ପରେ ସ୍କିନ୍ର ଗ୍ଲୋ ଆପଣମାନେ ନ୍ୟାଚୁରାଲି କେମିତି ଫିଲ୍ କରୁଛନ୍ତି, କମେଣ୍ଟରେ ଜଣାଇବେ। ହେଲା, ଏବେ ୟାକୁ ଲଗେଇଲା ପରେ ଆପଣମାନେ ଭାବିବେନି ମୁଁ 7-8 ଦିନ ଲଗେଇଲା ପରେ ଇଏ ଗୋଟେ ଭଲ ଇଫେକ୍ଟ ଦେଖେଇବ। ନାଇଁ, ଏଇଟା ଆପଣମାନେ ଫିଲ୍ ହିଁ କରିପାରିବେନି। 3ରୁ 4 ମାସ ଯେତେବେଳେ କଣ୍ଟିନ୍ୟୁଅସଲି ଆପଣ ଲଗେଇବେ, କିଛି କିଛି ମାତ୍ରାରେ ଚେଞ୍ଜେସ୍ ଆପଣମାନଙ୍କୁ ଦେଖାଯିବ। ତ ଇଏ ଗଲା ସେକେଣ୍ଡ ପ୍ରଡ଼କ୍ଟ। ଥାର୍ଡ଼ ପ୍ରଡ଼କ୍ଟ ହେଉଛି, ମୁଁ ଲଗେଇବି ସେମ୍ ରୂପାୟୁର ଯେଉଁ ଆମର ଆସିଛି ସ୍କିନ୍ ବ୍ରାଇଟନିଂ କ୍ରିମ୍। ଆକ୍ଚୁଆଲି ମୋ ପାଖରେ ନା ଏବେ ମୋର ଯେଉଁ ହର୍ବାଲର ସେରମ୍ଟା ସରିଯାଇଛି, ଆଉ ସେରମ୍ ନ ଲଗେଇକି ନାଇଟ୍ କ୍ରିମ୍ ଲଗେଇଲେ ମୋତେ କାହିଁ ମାନେ ଭଲ ଲାଗେନି, ଚିପକା ଚିପକା ଟାଇପ୍ର ଲାଗେ। ତ ସେଥିପାଇଁ ମଇଶ୍ଚରାଇଜର୍ ମୋର ନିହାତି ଭାବରେ ଆପ୍ଲାଏ କରିବା ଆବଶ୍ୟକ। ମଇଶ୍ଚରାଇଜର୍ ମୁଁ ପ୍ଲମ୍ର ୟୁଜ୍ କରେ, ମଇଶ୍ଚରାଇଜର୍ ବି ମୋ ପାଖରେ ନାହିଁ। ଆଉ ଯେହେତୁ ନାଇଟ୍ କ୍ରିମ୍ଟା ମୁଁ ଅର୍ଡ଼ର କରିଥିଲି, ଇଏ ବଢ଼ିଆ ସେ ମଏଶ୍ଚର କରୁଛି ମୋ ମୁହଁଟାକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ମଏଶ୍ଚର ଯେହେତୁ କରିଦେଉଛି ଭଲରେ, ତ ମୋତେ ଆଉ ମଇଶ୍ଚରାଇଜର୍ର କୌଣସି ଆବଶ୍ୟକତା ପଡ଼ୁନି। ଯେହେତୁ ମଗେଇ ଦେଇଛି ବି ବହୁତ, 550 ଟଙ୍କା ବୋଧେ ଏହାର ଆମାଉଣ୍ଟଟା ରହୁଛି। ତ ଏତେ ଟଙ୍କାର ଜିନିଷଟା ନଷ୍ଟ କାହିଁ ହେବ? ଭାବିଲି କି ନାଇଁ, ଇଏ ସରିଯାଉ, ତାପରେ ମଇଶ୍ଚରାଇଜର୍ ମଗେଇବି। ଇଏ ମଇଶ୍ଚରାଇଜର୍ କାମ ଭଲସେ କରିଦେଉଛି। ସେମିତିରେ ତ ମୋଚି ଟୋନରଟା ଲଗେଇଲେ ମଇଶ୍ଚରାଇଜର୍ କୌଣସି ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ମୋ ସ୍କିନ୍ ଅବଜର୍ଭ ହେଇଯାଇଛି ଆଉ ଇଏ ମଏଶ୍ଚର କେତେ ବଢ଼ିଆ ସେ କରୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ୱାଣ୍ଡର ମୋଚି ଟୋନର ଲଗେଇଲା ପରେ ଆକ୍ଚୁଆଲିରେ କହିବାକୁ ଗଲେ ମଇଶ୍ଚରାଇଜର୍ର କୌଣସି ଆବଶ୍ୟକତା ନାହିଁ, କାରଣ ତା ଦେହରେ ନିଆସିନାମାଇଡ଼୍ ଅଛି, ବଢ଼ିଆ ସେ ସିଏ ସ୍କିନ୍କୁ ମଏଶ୍ଚର ରଖେ। ବାକି ଯେହେତୁ ନାଇଟ୍ କ୍ରିମ୍ ମୁଁ ଲଗାଉଛି, ସେଇଥିପାଇଁ ମୋତେ ଏକ୍ସଟ୍ରା ଗୋଟେ ମଇଶ୍ଚରାଇଜର୍ ଦରକାର, ସେରମ୍ଟା ସରିଯାଇଛି ବୋଲି। ତ ଏବେ ଆସିଲା ସବୁଠୁ ମିରାକିଲ୍ ବାଲା ପ୍ରଡ଼କ୍ଟ, ଯେଉଁଟାକି ହେଉଛି ହର୍ବାଲର night cream, avocado night cream. ଏବେ ଆମେ ଆକୁ ଆପ୍ଲାଏ କରିବା। ଦେଖନ୍ତୁ, ଏଇଟା ଯେଉଁ ଆପଣ କହୁଛନ୍ତି ଚିପକା ଚିପକା, ଦେଖନ୍ତୁ, ମୁଁ ବି ଲଗେଇଲେ ଏଇଟା ଏଇ ଟାଇପ୍ର ହିଁ ରହୁଛି। ଆକୁ ଟିକେ ଭଲସେ ମସାଜ କରିବାକୁ ପଡ଼ିବ।
ତ
ନା ଯାଠୁ ତ ଆକୁ ଆପଣମାନେ ଯେତେବେଳେ ଭଲ ଭାବରେ ମସାଜ ଦେଇକି ଲଗେଇବେ, ଦେଖନ୍ତୁ, ସେ ସ୍କିନ୍ରେ ଭଲସେ ଅବଜର୍ଭ ହେଇଯାଉଛି। ଏମିତି ନୁହଁ କି ଆପଣମାନେ ଯେଉଁ କହୁଛନ୍ତି ସ୍କିନ୍ରେ ଅବଜର୍ଭ ହେଉନି ଦିଦି, ହେଉନି, ନାଇଁ, ହେଉଛି। ଖାଲି ଲଗେଇଲେ ଟିକେ ଟାଇମ୍ ଲାଗିବ। ବାକି ଯଦି ଆପଣମାନେ କିଛି ମଇଶ୍ଚରାଇଜର୍ ହଉ, ସେରମ୍ ଯଦି ଲଗେଇକି ଲଗାଉଛନ୍ତି, ଜମା ବି ଇଏ ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ। ଆକୁ ମୁଁ 3-4 ଦିନ ହେବ ନାଇଟ୍ କ୍ରିମ୍ ଲଗେଇ ନଥିଲି, ମନେ ହିଁ ପଡ଼ୁନି ମୋର ଲଗେଇବାକୁ। 2 ଦିନ ତଳେ ଲଗେଇଥିଲି ସେ ଯେଉଁ କ୍ରିମ୍ଟା କ'ଣ ଭୁଲି ଯାଉଛି, ମେଲାଗ୍ଲୋ ରିଚ୍ଟା ଲଗେଇଥିଲି, ସେତିକି। 2 ଦିନ ହେବ ମୁଁ ସ୍କିନ୍ କେୟାର୍ କିଛି ବି ମେଣ୍ଟେନ୍ କରିନି। ଦେଖନ୍ତୁ, ଇଏ ଭଲ ଭାବରେ ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖାଉଛି, ଭଲସେ ସ୍କିନ୍ରେ ଅବଜର୍ଭ ହେଇଗଲା। କେଉଁଠି ବି କିଛି ବି ଆପଣମାନଙ୍କୁ ଲାଗିବନି କି ଅବଜର୍ଭ ହେଇନି, ରହିଯାଇଛି, କିଛି ବି ନାହିଁ। ଆଉ ଯେଉଁମାନେ ଫାଷ୍ଟ ଫାଷ୍ଟ ଲଗାଉଛନ୍ତି, ମୁଁ ଯେମିତି କହିଛି, 7ରୁ 8 ଦିନ ଆପଣମାନଙ୍କୁ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ଲଗେଇବାକୁ ପଡ଼ିବ ଫେସ୍ରେ। 7-8 ଦିନ ପରେ ଫେସ୍ଟା ଯେତେବେଳେ ଗୋଟେ ନର୍ମାଲ୍ କଣ୍ଡିସନ୍କୁ ପଳେଇ ଆସିବ, ତାପରେ ଆପଣମାନେ କମ୍ କମ୍ କ୍ୱାଣ୍ଟିଟିର ଲଗେଇବେ। ତ ଏବେ ତ ମୋର ସେମିତି କିଛି ପ୍ରୋବ୍ଲେମ୍ କେଉଁଠି ଲାଗୁନି, ସେଥିପାଇଁ ମୁଁ ବେଶୀ ଆମାଉଣ୍ଟର ଲଗାଉନି। ଜଷ୍ଟ ହାଲକା ଯେତିକି ଦରକାର, ରିକ୍ୱାରମେଣ୍ଟ ଅଛି, ସେତିକି ଲଗାଉଛି। ଏହା ସହିତ ବେକକୁ କଭର୍ କରିବା ପାଇଁ ଭୁଲିବେ ନାହିଁ, ନହେଲେ କଲର୍ ପୁରା ଅଲଗା ଅଲଗା ଡିଫରେଣ୍ଟ ହେଇକି ବାହାରିବ। ତ ବେକକୁ ନିହାତି ଭାବରେ ମନେ ପକେଇକି ଲଗେଇବେ। ଯେଉଁମାନେ ପୁରା ଅଛନ୍ତି, କଲର୍ କମ୍ ଅଛି, ସେମାନେ ନାଇଟ୍ କ୍ରିମ୍ ଲଗାଉଛନ୍ତି, ବେକକୁ ନିହାତି ଭାବରେ ଆଡ଼୍ କରିବେ ସ୍କିନ୍ କେୟାରରେ, ନହେଲେ ଅଡ଼୍ ଦେଖାହେବ। ତ ଏତିକି ହିଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ମୁଁ ଏବେ ଲଗାଉଛି। ଆଉ ସେରମ୍ଟା ମୁଁ ମଗେଇନି, ମଗେଇଲା ପରେ ଦେଖିବା କ'ଣ କେମିତି କରିବା। ଏଇ ଯେଉଁ କ୍ରିମ୍ଟାକୁ ସ୍କିପ୍ କରିଦେବି, ତା ଭିତରେ ବି ସରିଯିବ, ସରିଗଲା ପରେ ହିଁ ମଗେଇବି। ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ମଗେଇବିନି, କାରଣ ପ୍ରଡ଼କ୍ଟ ଗୁଡ଼ା ବହୁତ ପଇସା ପଡ଼ୁଛି, ୱେଷ୍ଟ କରିବାକୁ ଜମା ବି ଇଚ୍ଛା ନାହିଁ। ସରିଗଲା ପରେ ମଗେଇବା।
ତ ଇଏ ଥିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆପଣମାନଙ୍କୁ ଡିଟେଲ୍ସରେ ସବୁ ପ୍ରଡ଼କ୍ଟ କହିଦେଲି। ଏଇଟା ବାକି ରହିଲା ଯେଉଁ ସ୍କିନ୍ ବ୍ରାଇଟନିଂ କ୍ରିମ୍ଟା, ଏହାର ରିଭ୍ୟୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଏବେ ରିସେଣ୍ଟ ସେୟାର କରିଛି। ଡିଟେଲ୍ସ ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ, କେଉଁଠୁ ପରଚେସ୍ କରିବେ, କ'ଣ ସବୁ ଡିଟେଲ୍ସ ଦେଇଦେଇଛି। ନୂଆ ନୂଆ ସବସ୍କ୍ରାଇବର ଯେହେତୁ ଜଏନ୍ କରୁଛନ୍ତି, ସେମାନେ ବହୁତ ଥର ପଚାରୁଛନ୍ତି, ଦିଦି କେଉଁଠୁ ଆଣିବୁ, କ'ଣ କରିବୁ? ଦେଖନ୍ତୁ, ହର୍ବାଲ୍ ପ୍ରଡ଼କ୍ଟ ଯେତିକି ରହିଲା ସେଇଟା କେବଳ ଅଫଲାଇନ୍ରେ ହିଁ ମିଳୁଛି। ଆପଣମାନେ ମୋତେ ମୋର ଇନଷ୍ଟାଗ୍ରାମ ଆଇଡ଼ି priyankabarik104କୁ ଯାଇକି DM କଲେ ସବୁ ଡିଟେଲ୍ସ ମୁଁ ସେଥିରେ ଦେଇଦେବି। ବାକି ରହିଲା ଅଲଗା ଯେତିକି ଅନଲାଇନ୍ ପ୍ରଡ଼କ୍ଟ, ସେ ଆପଣମାନଙ୍କୁ ଆମାଜନରୁ ହିଁ ମିଳିବ। ଯଦି ନ ପାଇବେ ତାହେଲେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର କରନ୍ତୁ।